କାନ୍ତ।
ସାର୍।
ମୁହଁରେ ଓଢ଼ଣୀ ପକେଇଥିବା ସେ ଝିଅ ମୋ ଲାଇଫ୍ ଆଉ କ୍ୟାରିୟରକୁ ବର୍ବାଦ କରିଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲାଣି। ଆଉ ଏ କଥା ମୁଁ ମୋଟେ ବିଶ୍ୱାସ କରିପାରୁନି।
ସାର୍, ଝିଅମାନଙ୍କ ଉପରେ ଜମା ବିଶ୍ୱାସ କରିବା କଥା ନୁହଁ। Sir, if you don't mind, ମୋତେ ଆପଣଙ୍କ ପଲିସିଟା ଠିକ୍ ଲାଗୁଛି।
But I want to know who is she? କିଏ ସେ ଆଉ କ'ଣ ପାଇଁ ଏସବୁ କରୁଛି?
ସାର୍, ମୋତେ କାହିଁକି ଲାଗୁଛି ସେ ଝିଅଟା ରଙ୍ଗ ଟର୍ନ ନେଲା ବାଲି।
What?
ଦେଖନ୍ତୁ ସାର୍, ଆପଣ ସେ ଝିଅ କିଏ ବୋଲି ହରେକୃଷ୍ଣ ମାନେ ଜାଣିନାହାନ୍ତି, କିନ୍ତୁ ଆପଣ ତା ଉପରେ ବହୁତ ଜୋର ରାଗି ଯାଇଛନ୍ତି ଆଉ ରାଗିଛନ୍ତି ବୋଲି ତାକୁ ଖୋଜିବାକୁ ବାହାରିଛନ୍ତି। ହେଲେ ସାର୍, ଆପଣ ମୋତେ ଜାଣିନାହାନ୍ତି। ହରେକୃଷ୍ଣ, ମୁଁ ଆପଣଙ୍କ ଖୁସି ଦେଖିବା ପାଇଁ ସବୁ କିଛି କରିପାରେ ଆଉ ସେ ମିଷ୍ଟ୍ରିୟସ୍ ଝିଅକୁ ଆଣି ଆପଣଙ୍କ ସାମ୍ନାରେ ତା ଅସଲ ପରିଚୟଟା ବାହାର କରିଦେବି।
ଓକେ, ହେଲେ ମୁଁ ବୁଝିପାରୁନି ଏ ରଙ୍ଗ ଟର୍ନ କୁଆଡ଼ୁ ଆସିଲା।
ସାର୍, ଅସଲ ଟୁଇଷ୍ଟଟା ତ ଏଇଠି ରଙ୍ଗ ଟର୍ନ ହେଲା ଭଳିଆ ଲାଗୁଛି। ସାର୍, ସିନେମାରେ ଆପଣ ଦେଖିନାହାନ୍ତି, ହିରୋ ହିରୋଇନକୁ ସବୁଠୁ ହେଟ୍ କରୁଥିବ, ହେଲେ ଫାଇନାଲରେ ହିରୋ ହିରୋଇନକୁ ହିଁ ଭଲ ପାଇବ। ସାର୍, ଆଉ ଯଦି ଆପଣ ହରେକୃଷ୍ଣ କରିଦେଲେ ନାଇଁ, ମାନେ ସାର୍, ଆପଣ ଯଦି ସେ ଝିଅକୁ ଲଭ୍ କରି ବସିଲେ, ତାହେଲେ ଏଇଠି U turn, wrong turn, climax ସବୁ କିଛି ଏକାଠି ହେଇଯିବ। ବୁଝୁଛନ୍ତି ତ ସାର୍? ସାର୍, ମୋ କଥା ମାନନ୍ତୁ, ଆପଣ ଏବେ ସେ ଝିଅକୁ ଖୋଜିବା ଛାଡ଼ି ଦିଅନ୍ତୁ, ତାହେଲେ ଯାଇକି ସବୁ ଝାମେଲା ତୁଟିଯିବ।
Just shut up. ମୁଁ ଦେଖୁଛି ତମେ ତମ ଲାଇଫରେ ଗୋଟେ ଦିନ ବି ସିରିୟସ୍ ହେଲନି। ଆଉ ହଁ, ସେ ଝିଅ ଗୋଟେ କି ଦିଟା ଭୁଲ କରିନି। ତାର ଗୋଟେ ବ୍ଲଡି ଭାଇରାଲ ଭିଡ଼ିଓ ପାଇଁ ମାର୍କେଟରେ ଅମ୍ବର ଭେଞ୍ଚର ସବୁ ସେୟାର ଡାଉନ୍ ହେଇଗଲାଣି। ଆଉ ଖାଲି ସେତିକି ନୁହେଁ, ସ୍ୱରା ଅର୍ଗାନିକରେ ଇନଭେଷ୍ଟ କରିବା ପାଇଁ ମାର୍କେଟରେ ଯୋଉଠି ଇନଭେଷ୍ଟର ମାନଙ୍କ କମ୍ପିଟିସନ ଲାଗିଥିଲା, ମୋତେ ସେଇଠି ଏକ୍ସପ୍ଲାନେସନ ଦେବା ପାଇଁ ପଡୁଛି। ଏଠି ମୋ ଲାଇଫ୍ ହେଲ୍ ହେଇଗଲାଣି ଆଉ ତମେ ମୋ ସାଙ୍ଗରେ କମେଡି କରୁଛ।
Sorry sir.
I love you, Sadhana, I love you. ଏ ମାର୍କେଟରେ ଯାହା ସବୁ ଅଛି, ମୁଁ ସବୁର ରାଣ ଖାଇ କହୁଛି, ମୁଁ ତମକୁ ବହୁତ ଭଲ ପାଏ। ତମେ ଯୁଆଡ଼େ ବି ଦେଖିବ, ତମର ଏ ପାଗଳ ପ୍ରେମୀ ନୀଲକୁ ହିଁ ପାଇବ।
ଅପା, ଏ ଅପା, ତୋର କ'ଣ ହେଇଛି? ତୁ ଏମିତି ଏଇ ଟାଇମରେ ଶୋଇଛୁ? ତୋ ଦେହ ଭଲ ନାହିଁ ନା କ'ଣ?
ଆରେ ନାଇଁ ନାଇଁ, ମୋ ଦେହ ଭଲ ଅଛି। ତୁ ଏତେ ଶୀଘ୍ର ଆସିଗଲୁ? ଓ ସରି ସରି, ତୋର ଆଜି ପରା ହାଫ୍ ଡେ। ଚାଲ, ତୋତେ ଭୋକ ଲାଗୁଥିବ ନା, ତୋ ପାଇଁ ବାଢ଼ି ଦେବି, ଆସେ।
ଅପା, ତୁ କଥାକୁ ବୁଲେଇବା ପାଇଁ ଚେଷ୍ଟା କରନି, କହ ମତେ କ'ଣ ହେଇଛି?
ଆରୁ, ମୋ ବାହାଘର ହବାରେ ଯେତିକି ଅସୁବିଧା ହେଲାଣି, ସେତିକି ଅସୁବିଧା କାହା ବାହାଘରରେ ହେଇନଥିବ।
ଅପା, ତୁ ଏସବୁ ବେକାର କଥା ଚିନ୍ତା କରିବା ଛାଡ଼, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ମତେ କାହିଁ ଲାଗୁନି ନୀଲଙ୍କ ଘରେ ତାଙ୍କ ମା ମତେ ବୋହୂ କରିବା ପାଇଁ ପୁରା ରାଜି ଅଛନ୍ତି।
ଓହୋ ଅପା, ତୁ କ'ଣ ପାଇଁ ଏମିତି ନେଗେଟିଭ ଚିନ୍ତା କରୁଛୁ? ଥିଙ୍କ ପଜିଟିଭ ଅପା, ମାଇଣ୍ଡ is a magnet. ଦେଖିବୁ ତୁ ଯାହା ବି ଭାବିବୁ ସବୁ ସେଇଆ ହିଁ ହବ।
ତୁ ଛୋଟ ପିଲା, ଏସବୁ କଥା କିଛି ବୁଝିପାରୁନୁ। ତୁ ମତେ ଗୋଟେ କଥା କହ, ବାହାଘର ଆଗରୁ ଯେତେବେଳେ ସ୍ୱରା ଭାଉଜ ଆମ ଘରକୁ ଆସୁଥିଲେ, ମା ଆଉ ମାଉସୀ ତାଙ୍କ ସାଙ୍ଗରେ କେତେ ଭଲସେ ବିହେଭ୍ କରୁଥିଲେ, ତାଙ୍କୁ ନିଜ ଝିଅ ବୋଲି ଭାବୁଥିଲେ। କିନ୍ତୁ ନୀଲଙ୍କ ମା ମତେ କେବେ ବି ସେ ନଜରରେ ଦେଖିନାହାନ୍ତି। ସେଥିପାଇଁ ମତେ ଏସବୁ କିଛି ବି ଠିକ୍ ଲାଗୁନି ଆରୁ।
ଏଇଟା ପୁରା ସିମ୍ପଲ କଥା ଅପା, ହେଲେ ତୁ ବୁଝିପାରୁନୁ। ସ୍ୱରା ଭାଉଜ ରେଣୁ ମାଉସୀଙ୍କ ଷ୍ଟାଟସ୍ ସେଥିପାଇଁ ସେମାନେ ସେମିତି ବିହେଭ୍ କରୁଥିଲେ। ହେଲେ ତୋ କଥା ତ ପୁରା ଅଲଗା। ଆମେମାନେ ମିଡିଲ କ୍ଲାସ୍ ଲୋକ, ଆମେମାନେ କିଛି ବି କରିପାରିବାନି। ଓଲଟି ସବୁ ଜାଗାରେ ସବୁ କଥାରେ ଆମକୁ ହିଁ ଆଡଜଷ୍ଟ କରି ରହିବାକୁ ପଡ଼ିବ।
କାଲି ସେଇଠି କ'ଣ ହବ, ମୁଁ ସେଠି ଆଡଜଷ୍ଟ କରିପାରିବି କି ନାହିଁ, ସେଇ କଥା ଖାଲି ମୁଁ ଚିନ୍ତା କରୁଛି ଆରୁ।
କ'ଣ ପାଇଁ କରିପାରିବୁନି? ତୁ ନିଶ୍ଚୟ କରିପାରିବୁ। ହଁ, ଟିକେ ସେଥିପାଇଁ ଟାଇମ୍ ଲାଗିବ, କାରଣ ତୁ ଗୋଟେ ବହୁତ ଭଲ ଝିଅ। ସେମାନେ ଦିନେ ନା ଦିନେ ସେ କଥାକୁ ରିଏଲାଇଜ୍ କରିବେ, ତାପରେ ଦେଖିବୁ ତତେ ସେମାନେ ବହୁତ ଭଲ ପାଇବା ଦେବେ। ସବୁଠୁ ବଡ଼ କଥା କ'ଣ ଅପା ଜାଣିଛୁ? ନୀଲ ଭାଇ ତତେ ବହୁତ ଭଲ ପାଆନ୍ତି। ସିଏ ଯଦି ତୋ ସାଙ୍ଗରେ ଅଛନ୍ତି, ତୁ କ'ଣ ପାଇଁ ଡରୁଛୁ? ଯା ହଉ, ଏବେ ମୋ ଅପା ହସିଲା। ସତରେ ଅପା, ତୁ ହସିଲେ ନା ବହୁତ କ୍ୟୁଟ୍ ଦେଖାଯାଉ। ସବୁବେଳେ ଏମିତି ହସୁଥା।
ମୋ ଗେଲି ଅପାଟା।
Hello everyone. Thank you all. Please take your seats. ଆପଣମାନେ ସମସ୍ତେ ଭାବୁଥିବେ ଯେ ଅମ୍ବର ସିଂ ଦେଓ ଆଜି ଏ ପ୍ରେସ୍ କନଫରେନ୍ସ କ'ଣ ପାଇଁ ଆରେଞ୍ଜ କରିଛି। ଆପଣମାନେ ସମସ୍ତେ ସେ ଝିଅର ଭାଇରାଲ ଭିଡ଼ିଓ ନିଶ୍ଚୟ ଦେଖିଥିବେ, ଯେଉଁ ଭିଡ଼ିଓରେ ସେ ଝିଅ ମୋ ଏଗେନଷ୍ଟରେ କିଛି ଆପତ୍ତିଜନକ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଆପଣମାନେ ହିଁ କୁହନ୍ତୁ, ସେ ଝିଅ ନିଜର ଆଇଡେଣ୍ଟିଟିକୁ କ'ଣ ପାଇଁ ହାଇଡ୍ କରି ରଖିଛନ୍ତି? ହେଲେ ଅମ୍ବର ସିଂ ଦେଓ କେବେ ଲୁଚି ଛପି ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳେନି। That's Y ମୁଁ ମୋ ଷ୍ଟେଟମେଣ୍ଟ ଦେବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି ଆଉ ଆପଣମାନଙ୍କୁ ଇନଭାଇଟ୍ କରିଛି। ମୁଁ ଅମ୍ବର ସିଂ ଦେଓ କ୍ଲିଅରଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, I hate girls. ମୁଁ ଝିଅମାନଙ୍କୁ ଲାଇକ୍ କରେନି, କାହିଁକି ନା ସେମାନେ ଲୁଚି ଛପି ଏମିତି ଛୋଟ ମୋଟ ଗେମ୍ ଖେଳିବାରେ ବିଲିଭ୍ କରନ୍ତି ଆଉ ନିଜର ଫାଇଦା ପାଇଁ ରିଲେସନ୍ କ୍ରିଏଟ୍ କରନ୍ତି। ଏବେ ଆପଣମାନେ ହିଁ କୁହନ୍ତୁ, ଯଦି ମୋ ଏଗେନଷ୍ଟରେ କିଛି ପ୍ରୁଫ୍ ଅଛି, ସେ ଝିଅ ପୋଲିସ ଷ୍ଟେସନ କ'ଣ ପାଇଁ ଗଲେନି? Because she doesn't have any proof against me. I am damn sure ସେ ଝିଅ ମୋ ରାଇଭାଲ ମାନଙ୍କ ଦ୍ୱାରା ପ୍ଲାଣ୍ଟେଡ୍। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ୱିଦାଉଟ୍ ଏନି ଏଭିଡେନ୍ସ ମୋ ଏଗେନଷ୍ଟରେ କିଛି ବି ନ୍ୟୁଜ୍ ପବ୍ଲିଶ କରନ୍ତୁନି, ନା ହିଁ ବ୍ରଡକାଷ୍ଟ କରନ୍ତୁ।
ଧାରା, ତମେ କ'ଣ କରୁଛ? ମୁଁ ସେତେବେଳେ ଦେଖୁଛି ତମ ମୋବାଇଲରେ କିଛି ଟାଇପ୍ କରୁଛ, ପୁଣି ଡିଲିଟ୍ କରୁଛ, ପୁଣି ଟାଇପ୍ କରୁଛ, ପୁଣି ଡିଲିଟ୍ କରୁଛ। ତମେ କରୁଛ କ'ଣ?
ଓହୋ ନୀଲ ଭାଇ, ତମେ କେବଳ ମତେ ଜାଣିଛ, ହେଲେ ମୋ ରାଉଡି ନେଚରକୁ ତମେ ଜାଣିନ। ଆରେ ମିଶନ ଭଙ୍ଗକୁ ସକ୍ସେସଫୁଲ କରିବା ପାଇଁ ମୁଁ ପୁରା କନକ୍ରିଟ ପ୍ଲାନ୍ ତିଆରି କରୁଛି, ନହେଲେ ଆମ ଟାର୍ଗେଟଟା ମିସ୍ ହେଇଯିବ ନା।
ମତେ ବି ସେସବୁ କୁହ। ତମେ ବିଗିକୁ ବାହାଘର ପାଇଁ ରାଜି କରିବ ବୋଲି କହିକି ଏଠି ବସି ମୋବାଇଲ ଚଲାଉଛ। ତମେ ଅଯଥାରେ ଟାଇମ୍ ୱେଷ୍ଟ ନ କରିକି ପ୍ଲିଜ୍ ଯାଇ ବିଗି ସହିତ କଥା ହୁଅ। ମୁଁ ବି ଯିବି ତମ ସହିତ।
ନୀଲ ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ମୋ ସାଧନା ଅପା ତ ଟିପିକାଲ ପୁରା ସଂସ୍କାରୀ ଝିଅ। ତମେ ଯେତେବେଳେ ତାକୁ ପଟେଇଲ, ମୁଁ ଭାବିଲି ତମେ ଭାରି ଚାଲାକ ହେଇଥିବ, ହେଲେ ଏବେ ମୁଁ ବୁଝିପାରୁଛି।
ଓ ଧାରା, ଯେତେବେଳେ ଯୋଉ କାମ କରିବା କଥା ସେ କାମ ନ କରି ମୋବାଇଲ ଧରିକି ବେକାର କଥା ସବୁ ତମେ କହୁଛ। ତମେ ଆଗେ ସେ ମୋବାଇଲକୁ ସାଇଡ୍ ରଖିଲ।
ଆହା, ଧାରା ଦାସ ତା କାମ ଆରମ୍ଭ କରିଦେଇଛି, ଆଉ କାମଟା ହଉଛି ମୋବାଇଲରେ। ତେଣୁ ତମେ ଚୁପ୍ ହେଇକି ବସ। ମୁଁ କେମିତି ଠିକରେ ଫ୍ଲୋଟା ଆସିବ ସେଇ କଥା ଭାବୁଛି। ଆଣ୍ଡ ପ୍ଲିଜ ତମ ଖୋରଣା ମାନେ ତମ ବିଗି ଭଳିଆ ବିହେଭ କରିବା ବନ୍ଦ କର। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ଏଇ ଧାରା ଦାସ କ'ଣ କରୁଛି।
ଏ ପ୍ରେସ୍ କନଫରେନ୍ସ ଆରେଞ୍ଜ କରିବାର ମେନ୍ ପଏଣ୍ଟ କହୁଛି, ଅମ୍ବର ଫ୍ୟାସନ ହବ୍ର ନୂଆ ଭେଞ୍ଚରକୁ ଆପଣମାନଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରିବା, that is Swara Organic.
Mister Ambar, ତାହେଲେ ଏବେ ପ୍ରେଜେଣ୍ଟେସନ୍ ଆରମ୍ଭ କରନ୍ତୁ।
Yeah, sure. Kanta, Switch off the lights.
Sir. ଭାଇ, light off.
So, presenting you all our new venture.
ସିରିୟସ୍? ତମେ ତମ ମୋବାଇଲରୁ ବିକିକୁ ଏସବୁ ମେସେଜ ପଠେଇଛ? ସେ ଡେଫିନେଟଲି ତମ ମର୍ଡର କରିଦବ।
ତମେ କ'ଣ ମତେ ଏତେ ଷ୍ଟୁପିଡ ଭାବିଲ ନା କ'ଣ? ଆରେ ମୁଁ ସେ ଖୋରଣାକୁ ମୋ ନମ୍ବର ମେସେଜ କାଇଁ ପଠେଇବି? ଏଇ ନମ୍ବରଟା ମୋର ନୁହଁ।
ତାହେଲେ?
ଭାଇ, ମୋ ପାଖରେ ଗୋଟେ ସ୍ପେୟାର ନମ୍ବର ଥିଲା ଯାହାର ଆଡ୍ରେସ୍ ପ୍ରୁଫ୍ ବି ନାହିଁ, ସୋ ଟ୍ରାକ୍ କଲେ କେହି ତାକୁ ଧରି ବି ପାରିବେନି। ଏଇ ମେସେଜଟା ମୁଁ ପଠେଇଛି ବୋଲି ଏଇ କଥା କେହି ବି ଜାଣିପାରିବେନି। ହଁ।
ବାह, really you're a rowdy baby, ତମକୁ ମାନିବାକୁ ପଡ଼ିବ।
ଆରେ ନୀଲ ଭାଇ, ଇଏ ତ ଖାଲି ଟ୍ରେଲର ଥିଲା, ଏଇଥିପାଇଁ ଏତେ ପ୍ରଶଂସା କ'ଣ ପାଇଁ? ୟା ପରେ ତ ଫୁଲ୍ ଲେନ୍ଥର ଫିଲ୍ମ ଦେଖିବ। ହଁ।
ଓଫୋ, ମୋର ଏବେ ବିଶ୍ୱାସ ହେଲା ତମେ କିଛି ନା କିଛି କରିବ, ବଟ୍ ପ୍ଲିଜ୍ ମୋତେ ଟାଇମ୍ ଟୁ ଟାଇମ୍ ଅପଡେଟ୍ ଦେଉଥିବ। You know ନା, ମୁଁ କ୍ୟୁରିଓସିଟିରେ ରହିପାରେନି।
ଆହା, ମୁଁ ସିରିଏଲ ଆଉ ଫିଲ୍ମର କାହାଣୀକୁ ନେଇ ଗୋଟେ ଜବରଦସ୍ତ ଲଭ୍ ଷ୍ଟୋରି ତିଆରି କରୁଛି। ହଁ।
Love story?
ଆରେ ନୀଲ ଭାଇ, ଏତେ ଏକ୍ସାଇଟେଡ ହେଇଯାଉନି, ଏଇଟା ଗୋଟେ ଡ୍ରାମା, ନାଟକ।
ଆଉ ଏ ଡ୍ରାମାର ହିରୋ ହେଉଛି ମୋ ବିଗି, ରାଇଟ୍?
ୟେସ୍, ରାଇଟ୍ ମିଷ୍ଟର ଖୋରଣା, ମାନେ ତମ ବିଗି। ଏଇ ଡ୍ରାମା ଭିତରେ ଘାଣ୍ଟିକି ମୁଁ ତାଙ୍କ ମାଇଣ୍ଡକୁ ଏମିତି ୱାଶ୍ କରିଦେବି ଯେ ସେ ଭାବିବେ ଗୋଟେ ଝିଅ ବିନା ତାଙ୍କ ଲାଇଫର କଳ୍ପନା ବି ନାହିଁ। ଆଉ ହଁ, ଗୋଟେ ଝିଅ ହିଁ ତାଙ୍କ ଲାଇଫକୁ ସୁନ୍ଦର ଭାବରେ ଗଢ଼ି ତୋଳି ପାରିବ, ଆଉ ତାପରେ ସେ ବାହାଘର ପାଇଁ ରାଜି ହେଇଯିବେ।
ଆଚ୍ଛା, ନାଇସ୍। ବଟ୍ ଇଏ ଡ୍ରାମାରେ ଯେ ହିରୋଇନ୍ ହବ, ସେ କ'ଣ ବିଗିର ରିଅଲ୍ ଲାଇଫ୍ରେ ପାର୍ଟନର ହବ?
ରିଅଲ ଲାଇଫ? ନା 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 ନା, ଦେଖ, ତମେ ରୁଟ୍ ଚେଞ୍ଜ କରୁଛ। ଆରେ ମୁଁ ତ ଡ୍ରାମା କରିବା କଥା କହିଲି, ଏଇଠି ରିଅଲ ଲାଇଫ କଥା ଆସିଲା କୋଉଠୁ?
ଆରେ ନାଇଁ ନାଇଁ, ମୁଁ ତ ଏମିତି ପଚାରିଦେଲି। ଜଣେ ଝିଅ ବିନା ତ ଡ୍ରାମା ହେଇପାରିବନି ନା। ସେ ଝିଅ କିଏ? ସେ ଝିଅ କ'ଣ ତମେ?
କାନ୍ତ, ଲାଇଟ୍ସ ଅନ୍ କର।
ହରେ କୃଷ୍ଣ, ଲାଇଟ୍ ଅନ୍ କର।
ମିଷ୍ଟର ଅମ୍ବର, ଆପଣ ତ କହିଲେ ଝିଅମାନଙ୍କୁ ଆପଣ ପସନ୍ଦ କରନ୍ତିନି, ତାହେଲେ ମେସେଜରେ ସବୁ କ'ଣ?
ଆକ୍ଚୁଆଲି
ଆପଣ ଗୋଟେ ସତକୁ ମିଛ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, ମାନି ଯାଆନ୍ତୁ, ଆକ୍ସେପ୍ଟ କରନ୍ତୁ।
କାନ୍ତ।
ଓହୋ, ଯାଅ, ସାର୍ ଯାହା କଲେ ଠିକ କଲେ।
ଆରେ ତମେ ଏମିତି ହସୁଛ କ'ଣ ପାଇଁ?
ଆରେ ଆରେ, ହସିବିନି ତ ଆଉ କ'ଣ କରିବି? ଏତେ ଥର କହିଲା ପରେ ବି ତମେ ବୁଝିପାରୁନ। ତମର ମୁଣ୍ଡ ଖରାପ ହେଇଛି। ମୁଁ ତମର ସେ ଖୋରଣା ଭାଇକୁ ବାହା ହେବି? ଆରେ ବାହା ହବା କଥା ତ ଦୂରର କଥା, ମୁଁ ତାକୁ ଭଲ ପାଇବି? ଛି, ନୋ, ନେଭର ନେଭର ନେଭର। ଦେଖ, ମୁଁ ନା ଗୋଟେ ପାରିଜାତ ଫୁଲ, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ ମତେ ମୋ ପୂଜା ଘରେ ରହିବା ପାଇଁ ଦିଅ। ମୁଁ ତମ ବିଗିର କିଚେନରେ ରହିବା ପାଇଁ ଆଦୌ ବି ଚାହୁଁନି।
ଆରେ ନା ନା, ଥରେ ଥରେ ଏମିତି ହୁଏ ନା କି ନାଟକ କରୁ କରୁ ଦୁଇ ଜଣ ମଣିଷ ପାଖାପାଖି ଆସିଯାଆନ୍ତି ଆଉ ତାଙ୍କ ମନ ମିଶିଯାଏ।
Stop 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 stop, ବେଶୀ ଆଗକୁ ବଢି ଯାଉନି।
ମିଷ୍ଟର ଅମ୍ବର ସିଂ ଦେଓ, ଆପଣ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣମାନେ ପ୍ଲିଜ୍ ଭୁଲ ବୁଝନ୍ତୁନି। ଯେଉଁ ନମ୍ବରରୁ ମୋ ଫୋନକୁ SMS ଆସିଛି, ସେ ନମ୍ବର ମୋ ଫୋନରେ ସେଭ୍ ହିଁ ନାହିଁ। ଏଇଟା ଗୋଟେ ରଙ୍ଗ ନମ୍ବର।
ରଙ୍ଗ ନୀଲ ଭାଇ, ଏକଦମ ରଙ୍ଗ, ତମେ ପୁରା ରଙ୍ଗ। ଯଦି ତମ ବିଗି ପାଇଁ ଏ ଦୁନିଆରେ ଆଦୌ ଗୋଟେ ବି ଝିଅ ନଥିବେ ନା, ତାହେଲେ ବି ମୁଁ ତାଙ୍କ ସହ ବାହା ହେବିନି।
ତାହେଲେ ମୋ ବିଗିର କ'ଣ ହବ? ସେ ଯଦି ବାହା ହେବାକୁ ରାଜି ହେଇଯିବ, ଆଉ ବାହା ହେବା ପାଇଁ ତ ଗୋଟେ ଝିଅ ନିହାତି ଦରକାର ନା।
ଆରେ ଯେତେବେଳେ ରାଜି ହେବେ ସେତେବେଳେ ଦେଖିବା।
ଦେଖିବା ମାନେ କ'ଣ, ରାସ୍ତା ଉପରେ ଯାହାକୁ ନେଇ ତାକୁ ପାଇବା ଧରି ଆଣିବା?
ଆରେ ତମେ ସେସବୁ ମୋ ଉପରେ ଛାଡ଼ିଦିଅ ନା, ମୁଁ ମ୍ୟାନେଜ କରିନେବି।
ଗ୍ରେଟ୍ ଗ୍ରେଟ୍ ମ୍ୟାଡ଼ାମ୍, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ପ୍ଲିଜ୍ ବିଗିର ବେକରେ ସେ ବାହାଘରର ଫନ୍ଦାଟା ବାନ୍ଧି ଦିଅନ୍ତୁ।
ତଥାସ୍ତୁ ବାଳକ, ଅବଶ୍ୟ ମୁଁ କରିପାରିବି।
ସାର୍ ପ୍ଲିଜ୍, ଆପଣ ମଜାକ କରନ୍ତୁନି।
ମଜାକ ତ ଆପଣମାନେ କରୁଛନ୍ତି। ମୁଁ ବାରମ୍ବାର କହିଲା ପରେ ବି ଆପଣମାନେ ମୋତେ ବିଶ୍ୱାସ କରୁନାହାନ୍ତି।
ନୋ ସାର୍, ଆପଣ ଆମକୁ ଏମିତି ଆଭଏଡ଼ କରିପାରିବେନି। ଆପଣ କହୁଛନ୍ତି ଆପଣ ଝିଅମାନଙ୍କୁ ହେଟ୍ କରନ୍ତି, ଆଉ ଫୋନରେ ଆପଣଙ୍କର ସେମାନଙ୍କ ସହିତ ଏମିତି ରିଲେସନ୍।
ସାର୍, ଆପଣ ବି ଅନ୍ୟ ସବୁ ପୁରୁଷମାନଙ୍କ ପରି କିଛି ଅଲଗା ନୁହନ୍ତି, ବୁଝିପାରିଲେ? ଆପଣ ଝିଅମାନଙ୍କ ବିଷୟରେ ଏମିତି ଭୁଲ ଷ୍ଟେଟମେଣ୍ଟ ଦିଅନ୍ତୁନି ପ୍ଲିଜ୍।
ଧାରା, ଏବେ ତ ତମେ ବିଗି ଉପରେ ସବୁ ଦୋଷ ଲଦିଦେଲ। ଏବେ ଚାଲ ଯିବା ଅଫିସ, ଦେଖିବା ତା ହାଲତ କ'ଣ ହେଇଛି।
ନା ନା, ଜମା ନାହିଁ, ଜମା ନାହିଁ।
ନାହିଁ ମାନେ?
ତମେ ନା ଏମିତି ଷ୍ଟୁପିଡଙ୍କ ଭଳି ବିହେଭ୍ କରନି। ଆରେ ତମ ବିକି ବହୁତ ସ୍ମାର୍ଟ। ଏବେ ଯଦି ଆମେ ଅଫିସ ଯିବା ତାହେଲେ ସେ ଆମ ଉପରେ ଡାଉଟ୍ କରିବେ ନା ନାହିଁ? ହଁ।
ହଁ, ରିଏଲି?
ଆଉ ସେ ନା ବେଶୀ ମୋ ଉପରେ ହିଁ ଡାଉଟ୍ କରିବେ। ଏବେ ଯଦି ମୁଁ ଯାଏ ତାହେଲେ ତ ମୁଁ ପକ୍କା ଧରା ପଡ଼ିଯିବି। ଏବେ ମୋତେ ଗୋଟେ ଅଲଗା ଉପାୟ ଭାବିବାକୁ ପଡ଼ିବ। ହଁ, ହାଏ ଅମ୍ବର, ମୁଁ କେବେଠୁ ତମକୁ ମେସେଜ କରୁଛି, ତମେ ତ ମୋ ମେସେଜ ରିପ୍ଲାଏ ବି ଦଉନ। ଓଫୋ, ତମର ସେ ରାଗ ଆଉ ରାଗିକି ଯୋଉ I hate girls କହିବା, ଓଫ, ତମର ସେ ଷ୍ଟାଇଲ, ସତରେ ମୁଁ ନା ବହୁତ ଇମ୍ପ୍ରେସ୍ଡ। ରିଅଲି ମୁଁ ତମ ଫ୍ୟାନ୍ ହେଇଯାଇଛି, ମୁଁ ଫ୍ୟାନ୍। ପ୍ଲିଜ ପ୍ଲିଜ ମତେ ରିପ୍ଲାଏ କର ପ୍ଲିଜ।
ନୀଲ, ଧାରା, ଏମାନେ ପାର୍କରେ କ'ଣ କରୁଛନ୍ତି? ଅଫିସ ଟାଇମରେ ପାର୍କ କ'ଣ ଚାଲିଛି? ନିହାତି କିଛି ନା କିଛି ପ୍ଲାନ୍ ଚାଲିଥିବ।
ହରେ କୃଷ୍ଣ, ଆମ ସାର୍ ବି ଫୋନରେ ବିଜି। କେଜାଣି ଏ ଫୋନକୁ କିଏ ଇନଭେଣ୍ଟ କଲା। କାହାକୁ ଛାଡ଼ିନି, ବୁଢ଼ା ବୁଢ଼ୀ, ଟୋକା ଟୋକି, ପିଲା ପିଲି ସବୁ ସେ ଫୋନ ଭିତରେ ପଶିକି ରହିଲେ। ଶେଷରେ ଆମ ସାର୍ ବି। ପାରି କର ପ୍ରଭୁ, ପାରି କର।
କ'ଣ ହେଲା? ଏମିତି ଦାନ୍ତ ଦେଖାଇ ହସିବା କ'ଣ ଦରକାର? ଯଦି ହସିବାର ଅଛି ବାହାରକୁ ଯାଅ।
ହସିନି ସାର୍, ଏ ହସ ମାଡ଼ିଲା ସାର୍। ସମସ୍ତେ ଫୋନରେ ବିଜି ରହୁଛନ୍ତି, ଆପଣ ବି ସେମିତି ଫୋନରେ ବିଜି ଅଛନ୍ତି ଦେଖି ମୋତେ ହସ ମାଡ଼ିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି।
ମାନେ?
ମାନେ ସାର୍, ମୋତେ ଲାଗିଲା କି ଆପଣ ବି ସେଇ SMSକୁ ୱେଟ୍ କରୁଛନ୍ତି ବୋଧେ, ସେଇ ଝିଅର।
Shut up! Nonsense ଟାଇପ୍ର କଥାବାର୍ତ୍ତା କରିବନି, ଆଉ ଭୁଲରେ ବି ଭାବିବନି ଯେ ଅମ୍ବର ସିଂ ଦେव କୌଣସି ଝିଅର SMS ପାଇଁ ୱେଟ୍ କରିଛି।
ନାଇଁ ସାର୍, ଇଏ ଆପଣ ଫୋନକୁ ଯେମିତି ଚାହିଁଥିଲେ।
ମୁଁ ଚେକ୍ କରୁଥିଲି କି ସେ ବାଜେ ଝିଅଟା କାଳେ ପୁଣି କିଛି SMS କରିଥିବ। ଅଲରେଡ଼ି ସେ ମୋ ମୁଣ୍ଡଟା ଖରାପ କରିକି ରଖିଛି। ଯଦି ମିଳିଯାଆନ୍ତା ମୋତେ।
କିନ୍ତୁ ସାର୍, ଆପଣ ତ ନିଜେ କହିଲେ ଯେ ଭୁଲରେ କାଳେ ସେ ଝିଅଟା SMS କରିଦେଇଥିବ, ନହେଲେ ରଙ୍ଗ ନମ୍ବର ହେଇଥିବ। ସାର୍, ଆପଣ ରଙ୍ଗ ନମ୍ବର ଭାବିକି ସେ କଥାଟା ଭୁଲି ଯାଉନାହାନ୍ତି କାହିଁକି? କାହିଁକି ସେ କଥା ଭାବୁଛନ୍ତି କହିଲେ?
କାନ୍ତ, ମୋ ମୁଣ୍ଡ ଆଉ ବେଶୀ ଖରାପ କରନି। କ'ଣ କଥା ଅଛି କୁହ।
କିଛି ନାହିଁ ସାର୍, ହରେ କୃଷ୍ଣ।
ଯଦି କିଛି ବି କଥା ନାହିଁ ତାହେଲେ ଯାଅ, ନିଜ କାମ କର।
ସାର୍ ଭାରି ଜୋରରେ ରାଗିଛନ୍ତି, ଜଣାପଡ଼ୁଛି ମୁଣ୍ଡ ଭିତରେ କେମିକାଲ ରିଆକ୍ସନ ଆରମ୍ଭ ହେଇଯାଇଛି।
କାନ୍ତ, କ'ଣ ଭାବୁଛ?
ସାର୍, ମୁଁ ଭାବୁଥିଲି କେମିଷ୍ଟ୍ରି ଫିଜିକ୍ସ ବାଟ ଦେଇ କେମିତି ବାୟୋଲୋଜି ହବ।
What?
ନା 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 ସାର୍, ହରେ କୃଷ୍ଣ, ନା ନା।
Hello, yeah, good afternoon Mister Sujit. ଆପଣ ତ ସେ ପ୍ରେଜେଣ୍ଟେସନ୍ ନେଇକି ଗଲେ, ବଟ୍ ତାପରେ ଆଉ କଲ୍ କଲେନି। ସବୁ ଠିକ୍ ଥିଲା ତ?
ଏକ୍ଜାକ୍ଟଲି ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି ମିଷ୍ଟର ଅମ୍ବର। ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା। I am so much impressed.
Thanks.
Actually ଆଜି ମୋ ପୁଅର ଫିଫ୍ଥ ବର୍ଥଡେ।
ହଉ, ରିଅଲି? ମୋ ତରଫରୁ ରିଗାର୍ଡ଼ସ୍ କନଭେ କରିଦେବେ ତାକୁ।
ନାଇଁ, ସେମିତି ହେଇପାରିବନି। ମୋ ପୁଅର ବର୍ଥଡେ ଖୁସିରେ ଆଜି ଘରେ ଗୋଟେ ଛୋଟ ପାର୍ଟିଟେ ରଖିଛି, ଜଷ୍ଟ ଗୋଟେ ଫ୍ୟାମିଲି ଫଙ୍କସନ୍। ଆପଣଙ୍କୁ ଇନଭିଟେସନ୍ ରହିଲା।
ଆପଣ ନିଶ୍ଚୟ ଆସିବେ। ଆପଣ ନିଜେ ଆସି ମୋ ପୁଅକୁ ୱିଶ୍ କରିବେ।
ଦେଖନ୍ତୁ, ଏସବୁ ପାର୍ଟି ଫାଟିକୁ ମୁଁ ବେଶୀ ଯାଏନି।
ପ୍ଲିଜ୍ ମନା କରନ୍ତୁନି, ଆପଣ ନିଶ୍ଚୟ ଆସିବାକୁ ଚେଷ୍ଟା କରନ୍ତୁ। ଜଷ୍ଟ ଗୋଟେ ଫ୍ୟାମିଲି ଫଙ୍କସନ୍। ଆଉ ମୋ ପୁଅ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ମିଷ୍ଟର ସୁଜିତ, ମୁଁ ମୋ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଏ ଦୁଇଟାକୁ ଅଲଗା ରଖେ।
ମୁଁ ଜାଣିଥିଲି ଆପଣ ଠିକ୍ ଏଇଆ ହିଁ କହିବେ। ଆଚ୍ଛା, ମୁଁ ଶୁଣିବାକୁ ପାଇଲି ଆପଣଙ୍କର ନୂଆ ବ୍ରାଞ୍ଚ ସ୍ୱରା ଅର୍ଗାନିକର ପ୍ରମୋସନ୍ ପାଇଁ ଆପଣ ଗୋଟେ ସେଲିବ୍ରିଟି ଖୋଜୁଛନ୍ତି।
ୟେସ୍।
ତାହେଲେ ଆପଣ ଟିଭିର ହୋଷ୍ଟ ନମ୍ରତାକୁ ନିଶ୍ଚୟ ଜାଣିଥିବେ।
ନମ୍ରତା?
ନମ୍ରତା ସାର୍, ନମ୍ରତା, ତାକୁ କିଏ ନ ଜାଣେ ସାର୍। ସେ ବହୁତ ଭଲ ମଡେଲ ଆଉ ଭଲ ହୋଷ୍ଟ ବି କରନ୍ତି। ସେ ସୋସିଆଲ ମିଡ଼ିଆରେ ବହୁତ ପପୁଲାର। ତାଙ୍କର ସାର୍ 2 ମିଲିୟନରୁ ଅଧିକ ଫଲୋଅର ଅଛନ୍ତି ସାର୍। ସିଏ ଯଦି ଆମ କମ୍ପାନୀର ପ୍ରମୋସନ ପାଇଁ ରାଜି ହେଇଯାଆନ୍ତି, ତାହେଲେ ସାର୍ ବହୁତ ଭଲ ହବ।
କାନ୍ତ, କିପ୍ କ୍ୱାଇଟ୍, ମୁଁ ଫୋନ୍ରେ କଥା ହେଉଛି।
Hare Krishna, sorry sir.
Mister Sujit, sorry for the disturbance.
No, it's okay. Namrata ମୋ ମିସେସ୍ଙ୍କର ବହୁତ ଭଲ ଫ୍ରେଣ୍ଡ। ଆପଣ ଚାହିଁଲେ ସ୍ୱରା ଅର୍ଗାନିକ ପାଇଁ ତାକୁ ସାଇନ୍ କରିପାରିବେ।
I think ଆପଣ ଠିକ୍ କହୁଛନ୍ତି, ମୁଁ ଯିବି।
Thanks, I am so happy. ଆରେ ହଁ, ସେଦିନ ଯେଉଁ ଝିଅ ମୋତେ ପ୍ରେଜେଣ୍ଟେସନ୍ ଦେଇଥିଲେ, କ'ଣ ତ ତାଙ୍କ ନାଁ? ୟେସ୍, ଧାରା। ତାଙ୍କୁ ବି ଟିକେ ସାଙ୍ଗରେ ନେଇ ଆସିବେ। ମୁଁ ୱେଟ୍ କରିବି, ଆସିବେ ନିଶ୍ଚୟ। ରଖୁଛି।
ହ୍ୟାଲୋ, ହ୍ୟାଲୋ, ଇଏ କି ଝାମେଲାରେ ପଡ଼ିଲି? ପୁଣି ଧାରାଙ୍କୁ ସାଙ୍ଗରେ ନେଇଯିବାକୁ ପଡ଼ିବ।